ମତେ ବର୍ତ୍ତମାନ 26 ବର୍ଷ ହେଇଗଲା ନା, ମତେ ଆଜି 26 ବର୍ଷ ହେଇଗଲା। ଗୋଟେ ବର୍ଷ ପଳେଇଲା ଲୋ ଝିଅ, କେତେ ଦୁଃଖ ଲାଗିଛି ଏବେ ମତେ। ଦିନକୁ ଦିନ ବୟସ ଖାଲି ବଢି ବଢି ଗଲା। 25 ହେଇଥିଲା, ଏଇଠି 26 ହେଇଗଲା। ଏଇଠି ଖୁସି
ଖୁସି ମିଳିଛି। ସମୁଦ୍ର କୂଳରେ ଖେଳୁଛି ମାଛ, ପ୍ରଥମେ ଲେଖିଛି କିପରି ଅଛ।
ଏ ଭାଇରେ। ହଁ, ତାପରେ?
ମାଛ କାଟିବି ପିସ୍ ପିସ୍, ସାଙ୍ଗକୁ ମୋର ଦୁଇଟି କିସ୍।
ଇସ୍!
Hello everyone, good morning to all of you. ସମସ୍ତଙ୍କୁ ହାପି ନ୍ୟୁ ଇୟର୍ ଦିଲ ସେ। ଆଉ ଏବେ ଜଷ୍ଟ ମୁଁ ଉଠିଲି। ଏବେ ଟାଇମ୍ ହେଲାଣି ବର୍ତ୍ତମାନ 9:03 ହେଲାଣି। ଏବେ ମୁଁ ଉଠିଲି 9:03, କାହିଁକିନା କାଲି ଲେଟ୍ ନାଇଟ୍ରେ ଶୋଇବାକୁ ପଡ଼ୁଥିଲା। ସୋ 9:03 ହେଲା। ଏବେ ଜଲ୍ଦି ଜଲ୍ଦି ମୋତେ ଫ୍ରେଶ୍ ହେଇକି ବାହାରିବା ପାଇଁ ପଡ଼ିବ ହନୁମାନ ଟେମ୍ପଲ୍, କାହିଁକିନା ଆଜି ମୋର 21 ଦିନ କମ୍ପ୍ଲିଟ୍ ହେବ ହନୁମାନ ଚାଳିଶାର। ସୋ ସେଥିପାଇଁ ଜଲ୍ଦି ମୋତେ ଯିବା ପାଇଁ ପଡ଼ିବ ବାହାରିକି। ମୁଁ ଏବେ ବାହାରିକି ଯାଉଛି, ଜଲ୍ଦି ଫ୍ରେଶ୍ ହେଇଯିବି, ପ୍ରବଳ ଶୀତ ଲାଗୁଛି। ଓକେ, ଚାଲ। ସକାଳୁ ସକାଳୁ ମୁଁ ଆଜି ପ୍ରାୟ 9ଟା ବେଳେ ଉଠିଛି ଆଉ ସମସ୍ତଙ୍କୁ ଫାଷ୍ଟ କହିଦେଉଛି, happy new year to all of you. So finally ମୁଁ ଆସି ପହଞ୍ଚିଗଲି ମନ୍ଦିରରେ। ପୂଜାପୂଜି ସବୁ ସରିଲା, କିନ୍ତୁ ଗୋଟେ ଅଫସୋସ ଗୋଟେ ରହିଗଲା ଯେ ମୁଁ କିଛି ଫଳ ଆଣିପାରିଲିନି। ବାସ୍ ଖାଲି ଦୀପ ଆଣିଦେଲି ଆଉ ରାଶି ତେଲ ଆଣିଦେଇଥିଲି। ଖାଲି ଦୀପଟା ଲଗେଇଦେଲି, ଆଉ କିଛି ବି ଭୋଗ କରିପାରିଲିନି। ବଟ୍ କାଲି ଯେହେତୁ ବର୍ଥଡେଟା, ତ ସେଥିପାଇଁ ମୁଁ କାଲି ହିଁ ସବୁ କରିବି। ଆଉ ଦେଖିବା କ'ଣ ହେଉଛି। ପୂଜା ସରିଲା ଆଉ ପୂଜାରୀ ବି ଥିଲେ ମନ୍ଦିରରେ, ବହୁତ ବଢ଼ିଆ ପୂଜା କଲା ମଧ୍ୟ ସେ। କାଲି ଆସିବା ପୁଣି, ବର୍ଥଡେ ଯେହେତୁ କାଲି, ତ ଡେଫିନେଟଲି କାଲି ପୁଣି ଥରେ ଆସିବି ମୁଁ। ଆଉ କାଲି ଆସିଲା ପରେ ଭୋଗ ସବୁ ଆଣିକି କାଲି ଡେଫିନେଟଲି ବହୁତ ଭଲ ଭାବରେ ଯାହା ବି ଭାବିଛି କାଲି ତା ଡେଫିନେଟଲି ଆଣିବି। ଆଜି ଆଣିପାରିଲିନି, ଚଳିବ, କିଛି ଅସୁବିଧା ନାହିଁ, ବଟ୍ କାଲି ଆଣିବି ପକ୍କା। ଏଇଟା ହେଉଛି ମନ୍ଦିରଟା, ମୁଁ ଦେଖେଇ ଦେଉଛି ଭ୍ୟୁଟା, ୱେଟ୍। ଏଇଟା ହେଉଛି ଟେମ୍ପଲଟା। ଏଇଠି ମୋ ଗୁରୁଦେବ ଅଛନ୍ତି। ଆଉ ଏଇ ଯେଉଁ ପାହାଚ ଅଛି, ପାହାଚ 174ଟା ପାହାଚ। ମୁଁ ଗଣିଥିଲି ଗୋଟେ ଥର, 174ଟା ପାହାଚ ଥିଲା। ପୁରା ପାହାଡ଼ ଉପରେ ଅଛି ଟେମ୍ପଲଟା। ଆଉ ଏଇଠି ଗୋଟେ ମନ୍ଦିର ଅଛି। ମନ୍ଦିରଟା କି ମହାପ୍ରଭୁ ମୁଁ ଜାଣିନି, ବଟ୍ ଦେଖିବା କୋଉ ଠାକୁର। ମା ବନ ଦୁର୍ଗା ବୋଧେ। ଆଉ ବାକି ଚାରିଆଡ଼େ ପୁରା ଜଙ୍ଗଲ ଦେଖ, ମାନେ ପାହାଡ଼ ଟପରେ ଅଛି। ଆଉ ମୋ ଗୁରୁଦେବ। ହଁ, କାଲି ତ ଡେଫିନେଟଲି ଆସିବାକୁ ପଡ଼ିବ ଯେମିତି ହେଲେ ବି। କାଲି ଆସୁଛି ହେଲା। ସେ ତେଲଟା ଲଗେଇଦେ ମନ କରିକି। ସୋ ଯେତେବେଳେ ପାହାଡ଼ ମୁଁ ଚଢ଼ିଲି, ସେତେବେଳେ ମୋତେ ବହୁତ ମାନେ ହାଲିଆ ଲାଗିଲା, କାହିଁକିନା ବହୁତ ଦିନର ଏକ୍ସପିରିଏନ୍ସ ନଥିଲା, ହାଲିଆ ଲାଗିଲା। 174 ପାହାଚ ଚଢ଼ିଲା ବେଳକୁ ହାଲିଆ ଲାଗିଲା। ବଟ୍ ଏବେ ମୁଁ ଓହ୍ଲୁଛି, ଏବେ ମୋତେ କିଛି ଲାଗୁନି, କାହିଁକିନା ଓହ୍ଲିଲା ବେଳେ କେବେ ବି କଷ୍ଟ ଲାଗେନି ନା। ବଟ୍ ତାରାତାରିଣୀ ପାହାଡ଼ ଯେତେବେଳେ ଆପଣ ଓହ୍ଲିବେ, ଯାହାହେଲେ ବି ଟିକେ କଷ୍ଟ ଲାଗିବ। ବଟ୍ ଏଇଠି ସେତେ କଷ୍ଟ ଲାଗୁନି, ଯେହେତୁ କମ୍ ପାହାଚ। ସେଇଠି କ'ଣ 999 ପାହାଚ, ସୋ ସେଥିପାଇଁ ସେଇଠି ବେଶୀ ଟିକେ କଷ୍ଟ ଲାଗେ। ମୁଁ ଗଲାବେଳକୁ ଏଇଠି ଗୋଟେ 10 ଟଙ୍କା ପଡ଼ିଥିଲା, ମୁଁ ଗୋଟେ ଦେଲି, 10 ଟଙ୍କାଟେ ଗୋଟେ ଦେଲି, ଦେନ୍ ସେ ପୂଜାରୀଙ୍କୁ ଏବେ ଦେଇଦେଲି। ଓକେ, ଦେଖ, ମୁଁ ବ୍ୟାକ୍ ଭ୍ୟୁ କରିଦେଉଛି।
ଆଉ ଏତିକି ପାହାଚ ଅଛି। ଏଇଠି ଗୋଟେ ପାଣି ଟାଙ୍କି ଅଛି। ଏତିକି ପାହାଚ। ଗଲାବେଳକୁ ମୁଁ ଭିଡ଼ିଓ ହିଁ ବନେଇ ପାରୁନଥିଲି, କାହିଁକି ନା ପୁରା ଟାୟାର୍ଡ଼ ଲାଗୁଥିଲା ମୋତେ। ବନେଇଥିଲି ତ ମନ ନଥିଲା ବନେଇବା ପାଇଁ। ଆଉ ସୋ ଫାଇନାଲି ଆସି ଘରେ ପହଞ୍ଚିଗଲି। ମାତ୍ର 15 ମିନିଟ୍ର ରାସ୍ତା, ଆସିକି ପହଞ୍ଚିଗଲି ଘରେ। ଏବେ ଯିବି, ଫ୍ରେଶ୍ ହେବି ଆଉ ଥରେ ଭଲ, ତାପରେ କ'ଣ ଟିକେ ଖାଇବା, ତାପରେ କାମ ଷ୍ଟାର୍ଟ କରିବା। ବର୍ତ୍ତମାନ ଏବେ ଖାଇବା ହେଇଯାଇଛି। ଖାଇବା ଭାତ ଆଉ କ'ଣ ହେଇଛି ମୁଁ ଜାଣିନି ଠିକ୍ସେ। ଆଉ ଭାଇ ଖାଉଛନ୍ତି ଦେଖ, ଭାତ, ଡାଲି, ଚିକେନ୍ ତରକାରୀ, ଆଳୁ ଭଜା।
ଅଲ୍ ଟାଇମ୍ ଫେଭରାଇଟ୍ ମୋର ଆଳୁ ଭଜା, ଫୁଲକୋବି।
ପୁରା କେମିତି ଗୋଟେ ଦେଖାଯାଉଛି ନା ଡାଲି। ଦେ ଦେ ଦେ, ଭଜା ଦେ। ଭାତ, ଡାଲି, ଭଜା ହେଇଛି ବୋଧେ। ସୋ ଜଲ୍ଦି ଜଲ୍ଦି ଖାଇଦେବା, ତାପରେ ବ୍ଲଗ୍ ଏଡ଼ିଟିଂ କରିବା ପାଇଁ ପଡ଼ିବ। ଓକେ, ଆସିଗଲା ଭଜା। ଦେଖ ଭଜା, ଫୁଲକୋବି, ବିନ୍ସ, ଆଳୁ ଭଜା, ଭାତ, ଡାଲି।
ଡାଲି ଖାଇବାର ମଜା ଅଲଗା।
ଓକେ। ଏ ଗୁନା, ତତେ କେତେଟା ଗିଟନିସ୍ ମିଳିଲା? କାଇଁ ତୋ ଗିଟନିସ୍ କାଇଁ?
ଘରେ ଅଛି।
ଗିଟନିସ୍ ପରା ସେୟାକ ନା କ'ଣ?
ପକ୍ଷୀ ବସା।
କାଇଁ, କ'ଣ କ'ଣ ସବୁ ଭାଇ, କ'ଣ କ'ଣ ମିଳିଛି ପିଲାମାନଙ୍କୁ? କାଇଁ ଏଇଠି ଖୁସି କ'ଣ କ'ଣ ମିଳିଛି?
ବ୍ଲକ୍ କର, ବ୍ଲକ୍ କର।
କାଇଁ ଖୁସି କ'ଣ କ'ଣ ମିଳିଛି? କାଇଁ ଏଇଠି ଖୁସି ଏଇଟା
ଖୁସି ମିଳିଛି। ସମୁଦ୍ର କୂଳରେ ଖେଳୁଛି ମାଛ, ପ୍ରଥମେ ଲେଖିଛି କିପରି ଅଛ।
ଏ ଭାଇ ରେ। ହଁ, ତାପରେ?
ମାଛ କାଟିବି ପିସ୍ ପିସ୍, ସାଙ୍ଗକୁ ମୋର ଦୁଇଟି କିସ୍।
ଇସ୍! ବଢିଆ ବଢିଆ ବଢିଆ। ଏଇଟା ବି କ'ଣ କ'ଣ ସବୁ ଲେଖା ହେଇଛି।
ସାଙ୍ଗକୁ ମୋର ଗୁଡ୍, ସାଙ୍ଗଟା ମୋର ଗୁଡ୍ ଗାର୍ଲ। ତୁମ ପୋଖରୀରେ ବହୁତ ସାଙ୍ଗ।
ଏଇଟା କାହା ମିଳିଛି? ଏଇଟା ଖୁସି। ଆଉ ଏଇଟା କାହାକୁ?
ଏଇଟା
ଏଇଟା ତତେ ମିଳିଛି। ଆଉ ତମମାନେ ସବୁ ଗିଟନିସ୍ ଆଣିଦେଲା, ଆଉ ତମମାନେ ଦବନି ତାଙ୍କୁ? ହାଁ?
ମୁଁ ଭଲ ପାଏ ମୋ ସାଙ୍ଗକୁ ଟଗର।
ତତେ ମିଳିନି କିଲୋ ଗିଟନିସ୍? କିଏ ହେଲେ ଦେଲାନି? ଯା ତୁ ତାହେଲେ, ତୋର କିଏ ସାଙ୍ଗ ନାହିଁ, ତୁ ହେଲେ କାହାର ସାଙ୍ଗ ନାହିଁ, ଯା। ତ ଦି ଭାଇ ଯା ଶୋଇପଡ଼ିଥିଲୁ, ଏବେ ଉଠିଲୁ, ଏବେ ଖାଉଛୁ ଆମେ ଚିପ୍ସ।
ଘରକୁ ହେଲା ପକୋଡ଼ା, ସ୍ପେଶାଲ ପକୋଡ଼ା, ବଢ଼ିଆ ଲାଗୁଥିଲା।
ଫୁଲକୋବି ପକୋଡ଼ା ଯଦି କିଏ ଖାଏ ଆସ।
ଆପଣମାନଙ୍କର ଘରେ ସବୁ କ'ଣ ହେଇଛି, ସ୍ପେଶାଲ କ'ଣ ହେଇଛି, ଆମ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଗରମ ଗରମ ପକୋଡ଼ା ହେଲା। ଟାଇମ୍ ଏବେ କେତେ? ବୋଉ ପୁଣି ଆଉ ଥରେ ରେଡ଼ି କରିଦେଲେଣି। ହଁ, ପଡ଼ିଲା। ମମି ଥାଉ, ଥାଉ। ଆଉ ଭାଇ ଖାଇବ। ଆଉ ଗୋଟେ କଥା କଣ ଜାଣିଛ? ଆମେ ଦି ଭାଇ ଯଦି ବସିଥିବୁ, ଗଲା ବର୍ଷର କଥା ତ ଜାଣିଲେ, ଏମିତି ଆମେ ଦି ଭାଇ ଗୋଟେ ଜିନିଷ, ଗୋଟେ ଦିନ ଇଚ୍ଛା ହେଲା ଖାଇବା ପାଇଁ। ଆମ କୋକ ଥାଏ ସେତେବେଳକୁ, ଚଉମିନ କରାହେଲା, ଚଉମିନ କରାହେଲା, ପୁରା ଗୋଟେ ଫୁଲ୍ ବକେଟ ଚଉମିନ ଆମେ ଦି ଭାଇ ବସି ବସିକି ଖାଉ ଖାଉ ସବୁ ଯାକ ଖାଇଦେଇଛୁ। ଭାଇ ମା ତାକୁ କହୁଛି, ତୁ ପିଆଜ କାଟିକି ଦେ।
ଗୋଟେ ଥର 40ଟା ବରା ହେଇଥିଲା, ଅଘୋରୀ ଭାଇ, ମୁଁ, ତମେ ଆଉ ଟେରା ନା ଆଉ ଗୋଟେ କିଏ ପରା ଖାଇଦେଲେନି ସମସ୍ତେ। ଟେରା।
ମୁଁ 21ଟା ଇଟିଲି ଗୋଟେ ଥର ଖାଇନଥିଲି।
ଅଘୋରୀ ଭାଇ। ବର୍ତ୍ତମାନ ଏବେ ରାତି 9ଟା ହେଲାଣି, ଆମେ ଏବେ ଖାଇବୁ। ଆଜି ଆଇଟମ୍ ହେଇଛି ଭାତ, ଡାଲି, ଭଜା, ଚିପ୍ସ, ଫୁଲକୋବି ପକୋଡ଼ା ଆଉ ଟମାଟୋ ଖଟା। ଦେଖ କ'ଣ କ'ଣ ହେଇଛି ସବୁ ଆଇଟମ୍। ଆଉ ବୋଉ, ମୁଁ, ଭାଇ ଖାଉଛୁ ବର୍ତ୍ତମାନ ଏବେ। ମା ପୁଅ ତିନି ଜଣ ଯାକ ଖାଉଛୁ। ତୁ କ'ଣ ସେଇଟାରେ ଖାଉଛୁ? ହଉ ଚାଲ ଖାଇବା ସମସ୍ତେ। ଭାଇର ଫେଭରାଇଟ୍ ହେଇଛି ଡାଲି, ମୋର ଫେଭରାଇଟ୍ ହେଇଛି ଏଇଟା। ଦେଖ, ମୋ ଫେଭରାଇଟ୍ ଏଇଟା, ଭାଇର ଫେଭରାଇଟ୍ ହେଉଛି ଡାଲି।
ସୋ ଫାଇନାଲି ଖାଇବା ସରିଲା। ଆଉ ଏବେ ମୋତେ ବହୁତ ସାରା କାମ କରିବା ପାଇଁ ପଡ଼ିବ, because କାଲି ସକାଳୁ ଗୋଟେ ଭିଡ଼ିଓ ଆସିବ, ଦେନ୍ ବ୍ଲଗ୍ ଏଡ଼ିଟିଂ କରିବାର ଅଛି, ତା ସହିତ ଟେକ୍ନିକାଲ୍ ଆଉ ଗୋଟେ ଚ୍ୟାନେଲ୍ରେ କରିବାର ଅଛି, ତା ସହିତ ନ୍ୟୁଜ୍ କରିବାର ଅଛି। ତ ମିନିମମ୍ 4-5ଟା ପ୍ରୋଜେକ୍ଟ ବନେଇବାର ଅଛି। ତ ସବୁଗୁଡ଼ାକ ମୁଁ ସାରିବି, ତାପରେ ଯାଇକି ଶୋଇବି। ଏବେ ଭାଇ ଶୋଇପଡ଼ିବେ ଆଉ ମୋତେ ଜଲ୍ଦି ଶୋଇବା ପାଇଁ ପଡ଼ିବ, କାହିଁକିନା କାଲି ଯେହେତୁ ବର୍ଥଡ଼େଟା, ସୋ ଜଲ୍ଦି ଉଠିବା ପାଇଁ ବି ପଡ଼ିବ, ମନ୍ଦିର ଯିବା ପାଇଁ ପଡ଼ିବ।
ସବୁ ଲାଇଟ୍ ଅଫ୍ ହେଇଗଲା। Wish you happy happy birthday.
ଆ ଲାଇଟ୍ଟା ଲଗାଉନ। Happy birthday.
Happy birthday.
Thank you, thank you, thank you.
Finally ଆମ ଦିଲୀପର ଜନ୍ମଦିନ ଆଜି, ତ ସେ ଆଶୀର୍ବାଦ ବାବା ବୋଉଙ୍କଠୁ ନେବା ପାଇଁ ଆସିଛି।
ବୋଉଲୋ, ମତେ ବର୍ତ୍ତମାନ 26 ବର୍ଷ ହେଇଗଲା। ମନା, ମତେ ଆଜି 26 ବର୍ଷ ହେଇଗଲା। ଗୋଟେ ବର୍ଷ ପଳେଇଲା ଲୋ ଝିଅ, କେତେ ଦୁଃଖ ଲାଗିଛି ଏବେ ମତେ। ଦିନକୁ ଦିନ ବୟସ ଖାଲି ବଢି ବଢି ଗଲା। 25 ହେଇଥିଲା, ଏଇଠି 26 ହେଇଗଲା।
ଏବେ ଗୋଟେ କାମ କରୁଛି, ସେ ହିମାନ ସାଗର କହିଲା ଭଳିଆ ମୁଁ ବାଥରୁମ୍ ଭିତରେ ମଧ୍ୟ ବଇକିରି ଦେଖଉଛି। ଆଉ ଚାଲ।
ସୋ ବର୍ତ୍ତମାନ ଏବେ ସମୟ 2ଟା ପ୍ଲସ୍ ହେଲାଣି, ମାନେ ରାତି 2ଟା ପ୍ଲସ୍। ଯେହେତୁ ମୋତେ 12ଟାରେ ସମସ୍ତେ ୱିଶ୍ କଲେ, ରେସୁ ଭାଇ ସମସ୍ତେ ପ୍ରାୟ ୱିଶ୍ କଲେ, ହଁ, ତାପରେ ମୁଁ ଭିଡ଼ିଓ ସୁଟିଂ କରିବା ଷ୍ଟାର୍ଟ କଲି। କିନ୍ତୁ ତା ପୂର୍ବରୁ କେତେ ଚେଷ୍ଟା କଲେ ବି ମୋତେ ସେମାନେ ମନା କଲେ, ନାଇଁ ଭିଡ଼ିଓ ବନାଅନି ଏବେ, 12ଟା ପରେ ହିଁ ବନେଇବ। ତ ସରିଲା ସେମାନଙ୍କର, ଦେନ୍ ମୁଁ ଭିଡ଼ିଓ ବନେଇଲି। ଭିଡ଼ିଓ ସରିଲା 1, 1:30ରେ। ଦେନ୍ ଏଡ଼ିଟିଂ ବି ପୁଣି ଅଧା କରିଛି, କାହିଁକିନା ଭିଡ଼ିଓଟା କାଲି ଇଭିନିଂରେ 7ଟାରେ ଆସିବ, ସକାଳ 8ଟାରେ ଆସିବନି। ଏଥିପାଇଁ ନା କାଲି ମୋର ଯେହେତୁ ବର୍ଥଡ଼େ, ସୋ ସେଥିପାଇଁ ଆସିବନି। ସୋ ଏବେ ରାତି ହେଇଗଲାଣି, ମୋତେ ଯେତେ ଜଲ୍ଦି ମୁଁ ଶୋଇବି ସେତେ ଜଲ୍ଦି ଉଠିବି, ମନ୍ଦିରକୁ ଯିବାର ଅଛି। ଦେନ୍ ମନ୍ଦିରକୁ ଯାଇକି କାଲି ବର୍ଥଡ଼େଟା ଯଦି ଲେଟ୍ ନାଇଟ୍ ମୁଁ ଶୋଇବି, ମୁହଁଟା ପୁରା ଅପରିଷ୍କାର ଦେଖାଯିବ। ଏବେ ତ ଜୋରଟା ଦେଖାଯାଉଛି, କହିବାକୁ ନାହିଁ, ଚୁଟି ଫୁଟି ଦାଢ଼ି ଫାଢ଼ି ନିଶ ହେଇଯାଇଛି। ସୋ କାଟି ବି ପାରିବିନି, କାହିଁକିନା ଗତକାଲି ମାନେ ଆଜି ମୋର ଯେଉଁ ହନୁମାନ ଚାଳିଶା ସରିଲା, ଆଜି ସୋମବାର ହେଇଗଲା, ତେଣୁକରି ମୁଁ ଚୁଟି କାଟି ପାରିଲିନି। ଦେନ୍ କାଲି ଚୁଟି କାଟିଥାନ୍ତି, କାଲି ମଙ୍ଗଳବାର, ପୁଣି ମୋ ବର୍ଥଡ଼େ, କାଟି ବି ହେବନି। ଦେନ୍ ବୁଧବାର ଦିନ ହିଁ କାଟିବାକୁ ପଡ଼ିବ। ଓକେ, ସୋ ବହୁତ ରାତି ହେଲାଣି, ଏବେ ମୁଁ ଯାଉଛି ଶୋଇବି। ସୋ ସମସ୍ତଙ୍କୁ ଗୁଡ଼୍ ନାଇଟ୍। ସମସ୍ତେ ତ ଶୋଇପଡ଼ିବେଣି ବୋଧେ, ସମସ୍ତେ 9ଟାରୁ ତ ସବୁ 9ଟା 10ଟାରେ ଶୋଇପଡ଼ନ୍ତି, କିନ୍ତୁ ମୋର ହିଁ ସବୁବେଳେ ଲେଟ୍, 3ଟା 4ଟା ହେଇଯାଏ। ୟୁଟ୍ୟୁବର ଲାଇଫ୍ ୟାର, କ'ଣ କରିବା, ଛାଡ଼। Tata, bye bye, good night, take care, love you all.